ସରକାରୀ ପିଡିଏସ ଚାଉଳ ଘରକୁ ନେବା ଲାଗି ନର୍କ ଯନ୍ତ୍ରଣା ଭୋଗୁଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଡାଙ୍ଗେସି ଗ୍ରାମବାସୀ। ଗାଁକୁ ଭଲ ରାସ୍ତାଟିଏ ନଥିବା ଯୋଗୁଁ ପାଦଚଲା ଜଙ୍ଗଲିଆ ପାହାଡ଼ିଆ ରାସ୍ତାରେ ଚାଲୁଛନ୍ତି ପାଖାପାଖି 3 କିଲୋମିଟର। କେବଳ ସେତିକି ନୁହେଁ, 20 କିଲୋମିଟର ଦୂରରୁ ଅଟୋ ଯୋଗେ ଚାଉଳ ଆଣୁଥିବା ଯୋଗୁଁ କିଲୋ ପ୍ରତି 2 ଟଙ୍କା ଅଟୋ ଭଡ଼ା ବାବଦକୁ ମଧ୍ୟ ଦେଉଛନ୍ତି। ଅପହଞ୍ଚ ଦୁର୍ଗମ ଡାଙ୍ଗେସି ଗାଁରେ ଆଜି ବି ମୌଳିକ ସୁବିଧା ସତେ ଯେମିତି ସାତ ସପନ ପାଲଟିଛି। ଡାଙ୍ଗେସି ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ସରକାରଙ୍କ ତରଫରୁ ମିଳୁଥିବା ପିଡିଏସ୍ ଚାଉଳ ଘରକୁ ଆଣିବା ଲାଗି ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଡାଙ୍ଗେସି ଗ୍ରାମବାସୀ। ଆଜ୍ଞା, କଣ କହିବେ, ଡାଙ୍ଗେସି ଗାଁକୁ ଭଲ ରାସ୍ତାଟିଏ ନାହିଁ, ଘଞ୍ଚ ଜଙ୍ଗଲ ଭିତରେ ଆପଣ ପାଦଚଲା ରାସ୍ତାରେ ଆଣୁଛନ୍ତି, ଏ ସମସ୍ୟା କେବେଠାରୁ ଆଜ୍ଞା?
ଆଜ୍ଞା, ଏଇଟା ଯୁଗ ଯୁଗରେ ଆଜ୍ଞା, ଆମେ ତ ବହୁତ ମାନେ ଯୁଗରୁ ଏଇଟା କଷ୍ଟ ସହି ଆସୁଛୁ। ଆଜି ପର୍ଯ୍ୟନ୍ତ ଆଉ କଷ୍ଟ ଦୂର ହଉନି। ଆମକୁ 20 କିଲୋମିଟର ଚାଉଳ ଆଣିଯିବାକୁ ପଡୁଛି।
କୋଉଠୁ ଆଣୁଛନ୍ତି ଆପଣ ଚାଉଳ?
ମାଣିକେଶ୍ୱର ଗ୍ରାମ ପଞ୍ଚାୟତ ସାର୍।
ଆଚ୍ଛା, କେମିତି କଣ ଆଣୁଛନ୍ତି?
ତ ଅଟୋ ମାଧ୍ୟମରୁ 15 କିଲୋମିଟର ଅଟୋ ଦ୍ୱାରା ଆଣିବାକୁ ପଡୁଛି, ପୁଣି ଆଉ 5 କିଲୋମିଟର ପାଖାପାଖି ଆଉ ବୋହିକି ଆଣିବାକୁ ପଡୁଛି ଆଜ୍ଞା।
ଆଉ କିଛି ମହିଳା ଅଛନ୍ତି, କଥା ହେବା। ମା, କଣ କହିବେ, ଆପଣ ମଧ୍ୟ ଚାଉଳ ବୋହିକି ଆଣୁଛନ୍ତି, କଷ୍ଟ ହଉଛି?
ହଁ ଆଜ୍ଞା।
କଣ ସବୁ ଅସୁବିଧା ହଉଛି?
ଆମର ରାସ୍ତାଘାଟ ନାହିଁ ଆଜ୍ଞା, ଦେଖୁଛ, ପାହାଡ଼ ପତ୍ରରେ ଡେଇଁ ଡେଇଁ ଆସୁଛୁ ଆଜ୍ଞା। ଆଉ ବୁଇଁକି କେତେ କଷ୍ଟ ହଉଛୁ, ଆଉ ଚାଲି ପାରୁନୁ। ବୁଢ଼ା ମୁନି ସେମିତି ବୁଇଁକି ଆସୁଛନ୍ତି।
କଣ ସବୁ ଅସୁବିଧାର ସାମ୍ନା କରୁଛନ୍ତି?
ଆଜ୍ଞା, ଆଉ ଏ ଗାଁରେ ଦେହ ଖରାପ ହେଲେ କି ରାଇକିଆ ଯିବାକୁ ପଡୁଛି। ଆଉ ଯଦି ଅଧିକ ଦେହ ଖରାପ ହେଲେ ଲୋକକୁ କହିକି ଆଉ ବହୁତ ଦୂରକୁ ଭୁଇଁକି ନେବାକୁ ପଡୁଛି।
ଅସୁବିଧା ହଉଛି?
ଆଜ୍ଞା।
ଆଚ୍ଛା, ଏଠି ଅଙ୍ଗନବାଡି କେନ୍ଦ୍ର ଅଛି ନା ନାଇଁ?
ଆଜ୍ଞା, ଏଠିକାର ଅଙ୍ଗନବାଡି କେନ୍ଦ୍ର ଶିକବାଡିରେ ଅଛି। ଆଉ ଏଠିକି ଅଙ୍ଗନବାଡି ନଥିବାରୁ ପିଲାମାନେ ପାଠ ପଢିବାକୁ ବି ପାଉନାହାନ୍ତି।
ଆଚ୍ଛା।
ପାଣି ସେ ଟିକେ ଖୋଳିଛୁ ଆଜ୍ଞା, ଗାତ ଟିକେ ଖୋଳିଛୁ, ସେଟା ଖାଇ ପିଇ ଯାଉଛୁ, ଆଉ ସେଇଟା ଗାଧାଇ ଯାଉଛୁ, ଆଉ ସେମିତି ଆଉ ଗୁଳିଆ ହେଲେ ବି ସେମିତି ଆଣିକି ରୋଷେଇ କରୁଛୁ।
ଝରଣା ପାଣି ପିଉଛନ୍ତି?
ହଁ ଆଜ୍ଞା, ଝରଣା ପାଣି ପିଉଛୁ। ଆଉ ନଦୀ ନାଳ ନାହିଁ, ଆଉ ବର୍ଷା ଟାଇମରେ ବର୍ଷା ସବୁ ହେଲେ ସେଟା ଖୋଳିକିନା ଖାଉଛୁ। ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ ଏ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା, କାହିଁକି ନା ଏ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଜଙ୍ଗଲ ଭିତରେ ପାଦଚଲା ରାସ୍ତାରେ ଗ୍ରାମବାସୀ ଯିବା ଆସିବା କରୁଛନ୍ତି। ଏଠି ଚାଉଳ ଆଣିବା ପାଇଁ ହେଲେ ସେମାନଙ୍କୁ ଖର୍ଚ୍ଚାନ୍ତ ହେବା ପାଇଁ ପଡୁଛି। ଦୁଃଖର କଥା, କାହିଁକି ନା ଆଜି ମଧ୍ୟ ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ରାଇକିଆ ଅଞ୍ଚଳର ଏଇ ଯୋଉ ଦୁର୍ଗମ ଇଲାକାକୁ କୌଣସି ବିଭାଗୀୟ ଅଧିକାରୀ ସ୍ଥିତିର ସମୀକ୍ଷା, ଏଇ ଯୋଉ ସମସ୍ୟା ଲାଗି ରହିଛି ତାର ସ୍ଥିତି ପରଖିବା ପାଇଁ ମଧ୍ୟ କେହି ଆସୁନାହାନ୍ତି, ଯେଉଁଥିପାଇଁ ଅଞ୍ଚଳବାସୀ ଆଜି ମଧ୍ୟ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଏ ଡାଙ୍ଗେସି ଗ୍ରାମର ଉନ୍ନତି ପାଇଁ କିଛି ପଦକ୍ଷେପ ନେବେ ବୋଲି ଅଞ୍ଚଳବାସୀ ମଧ୍ୟ ଆଶା ରଖୁଛନ୍ତି ଏବଂ ଆମେ ମଧ୍ୟ ଆଶା ରଖୁଛୁ ଏ ଖବର ଦେଖିବା ପରେ ସରକାର ନିଶ୍ଚିତ ଭାବେ ଡାଙ୍ଗେସି ଗ୍ରାମର ଯୋଉ ଅସୁବିଧା ରହିଛି ତାକୁ ଦୂର କରିବାରେ ପ୍ରୟାସ କରିବେ। କନ୍ଧମାଳ ଜିଲ୍ଲା ଡାଙ୍ଗେସି ଗାଁରୁ ଅଜିତ କୁମାର ନାୟକ, ଓଟିଭି।